ଏକ ବର୍ଷ ଉପଲବ୍ଧି ଅନେକ, ସ୍ୱାସ୍ଥ୍ୟମନ୍ତ୍ରୀ। ବିଜେପି ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରେସମିଟ୍। ରାଜ୍ୟରେ ବିଜେପି ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ରାଜ୍ୟ ଉତ୍ସବ ମୁଖର ହୋଇଉଠିଛି। ବର୍ଷ ଏକ, ଉପଲବ୍ଧି ଅନେକ। ବିକଶିତ ଭାରତର ଅମୃତ କାଳ ସେବା, ସୁଶାସନ, ଗରିବ ଓ କଲ୍ୟାଣରେ ଭାରତୀୟ ଜନତା ପାର୍ଟିର 11 ବର୍ଷ ପୂର୍ତ୍ତି ଅବସରରେ ବରଗଡ଼ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରେସମିଟ୍ କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିକାଶ ଓ ସଫଳତା ବଖାଣିଛନ୍ତି। ବରଗଡ଼ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ଭାବରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସେ ସମ୍ପୂର୍ଣ୍ଣ ତଥ୍ୟ ଗଣମାଧ୍ୟମକୁ ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ବିଜେପୁର ବିଧାୟକ ସନତ ଗଡ଼ତିଆ, ଅତାବିରା ବିଧାୟକ ନିହାର ମହାନନ୍ଦ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଆଗାମୀ ବର୍ଷମାନଙ୍କରେ ଲୋକଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର ବରଗଡ଼ ଜିଲ୍ଲାର ବିକାଶକୁ ଆହୁରି ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି ବୋଲି ସେ କହିଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଜଳସେଚନ, କୃଷି ଓ ମହିଳା ସଶକ୍ତିକରଣ ସହ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ଓ କେନ୍ଦ୍ର ସରକାର ଲୋକଙ୍କ ବିକାଶ, ରାଜ୍ୟ ଓ ଦେଶର ବିକାଶ ପାଇଁ ନେଇଥିବା ପଦକ୍ଷେପ ଯୋଗୁଁ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଯେ ଇଏ ସରକାରରେ ଆମେ ଆଜି ଚାରି ଚାରି ଜଣ ବିଧାୟକ ଅଛୁ ଆଉ ସବୁ ବିଧାୟକଙ୍କୁ ଲାଗୁଛି ଯେ ମୋର ଅଞ୍ଚଳରେ ବେଶୀ କାମ ହେଉଛି। ଆମେ ଚାରିଜଣ ଅଛୁ, ଆମର ଭିତରେ କମ୍ପିଟିସନ୍ ଯେ ସମସ୍ତଙ୍କୁ ଲାଗୁଛି ମୋର ଅଞ୍ଚଳରେ ବେଶୀ କାମ ହେଉଛି ଆଉ ଲୋକମାନେ ବି କହୁଛନ୍ତି ଯେ ଆମର ବିଧାନସଭାରେ ବେଶୀ କାମ ହେଉଛି। ତାର ମାନେ ଏଇଟା କି ସବୁ ଜାଗାରେ କାମ ହିଁ ହେଉଛି, ଏଇଟା ହିଁ ସଫଳତା। ଆଗରୁ ଆପଣ ଦେଖିଥିବେ, ଯାହାର ଦମ୍ ଥିଲା ଉପରେ ସେ କାମ କରେଇ ଦେଉଥିଲା, ବାକି ଲୋକ ନାଇଁ କରୁଥିଲେ। ବରଗଡ଼ ଅଧା ଲୋକ କାନ୍ଦୁଥିଲେ, କିନ୍ତୁ ଇଏ ସରକାରରେ ସମସ୍ତେ କରୁଛନ୍ତି। ତାର ବଡ଼ କାରଣ ହେଲା ଯେ ସମସ୍ତଙ୍କର ଏକ୍ସେସ୍ ଅଛି ମୁଖ୍ୟମନ୍ତ୍ରୀ ପାଖକୁ, ମନ୍ତ୍ରୀମାନଙ୍କର ପାଖକୁ ଏକ୍ସେସ୍ ଅଛି ଆଉ ମନ୍ତ୍ରୀମାନେ ବି ବିଧାୟକମାନଙ୍କର କଥାକୁ ପ୍ରାୟୋରିଟି ଦେଇକିରି କାମ କରୁଛନ୍। ଆପଣ ନିଜେ ଦେଖିଥିବେ ଯେ ବରଗଡ଼ ଜିଲ୍ଲାରେ କେତେଟି କାମ ହେଇଗଲାନ ଗୋଟେ ବର୍ଷରେ। ତ ନିଶ୍ଚିତ ଭାବରେ ଆମେ ଉତ୍ତରଦାୟୀ ହଉ ବରଗଡ଼ର ଜନସାଧାରଣ ପାଖେ, ଯେହେତୁ ଚାରି ଚାରିଟା ବିଧାୟକ ଜିତେଇଛନ୍। ଆମେ ଦିନେ ଦୁଇ ଦିନ ଭିତରେ ଆମେ ସମସ୍ତେ ଆମର ରିପୋର୍ଟ କାର୍ଡ଼ ଆମେ ରେଡ଼ି କରିଛୁ ଆପଣମାନଙ୍କୁ। ଆଜି ତ ରାଜ୍ୟ ବାବଦରେ, ରାଜ୍ୟର ହୋଲ୍ ବାବଦରେ କହିଲେ ଆମର ମାନ୍ୟବର ମନ୍ତ୍ରୀ, ପ୍ରଭାରୀ ମନ୍ତ୍ରୀ ଆଉ ଆମର ଯଶସ୍ୱୀ ଆମର MP ବି କହିଲେ କେନ୍ଦ୍ର ସରକାର ଉପରେ। କିନ୍ତୁ ଆମେ ଯେନ୍ ଦାୟିତ୍ୱ ନେଇଛୁ, ଆମେ କାଣା କରିଛୁ, ଇଏ ସରକାର ଦ୍ୱାରା ଆମର ବିଧାନସଭାରେ କାଣା କାମ ହେଇଛି, ଆମେ ଉତ୍ତରଦାୟୀ ହଉ ଆପଣମାନଙ୍କର ମାଧ୍ୟମରେ ଜନସାଧାରଣଙ୍କୁ ଦେବାର୍ ଲାଗି। ଦିନେ ଦୁଇ ଦିନ ଭିତରେ ଆପଣମାନଙ୍କର ସମସ୍ତଙ୍କର ଇଏ ଦେଖିକିରି ଫେର୍ ଥରେ ଥରେ ଆମେ ଗୋଟେ ବିଧାନସଭାରେ ଆମେ ଡାକିକିରି ପୁରା ବିଧାନସଭାର ଆମେ ଦେଇଦେବୁ। ଇନୁ କହିଲେ ଇହାଦେ ଜଣେ ଜଣକୁ ଅଧା ଘଣ୍ଟା ଲାଗ୍ବା।
ମୁଁ କାଲି କରିଦେଇଛେ ପ୍ରେସ୍।
ଚୁମ୍ବକ ପାଞ୍ଚ ଛଅଟା ପଏଣ୍ଟ କହିଦଉନ, ବରଗଡ଼ର ମେନ୍ ଆଚିଭମେଣ୍ଟ ଗୋଟେ ଦୁଇଟା।
ଗୋଟେ ତ ହେଲା
ଗୋଟେ ଦୁଇଟା ବରଗଡ଼ ତମେ ଆପଣ ଦୁଇଟା କହିଦଉନ।
ଧାନ, ଧନୁ ଆଉ ବୁଣାକାର, ଏ ତିନିଟାର ଜିଲ୍ଲା ବରଗଡ଼ ଜିଲ୍ଲା। ଧାନର କଥା ଆଜ୍ଞା କହିଲେ, 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ। ଆଉ ଦ୍ୱିତୀୟରେ ଗୋଟେ ବଡ଼ କଥା ହେଲା ଏଥର ଯେ ଅଦିନିଆ ବର୍ଷାରେ ବିଗତ ସରକାର କମ୍ପେନସେସନ୍ ନାଇଁ ଦେଉଥିଲେ, ଇଏ ସରକାର ସେଟା ଲାଗୁ କଲେ। ଆଉ ଆପଣ ଦେଖିଥିବେ ପହେଲା ଥର ଯେ କମ୍ ଦିନ ଭିତରେ ପ୍ରାୟ 23-24ରୁ ଆରମ୍ଭ ହେଇକିରି 30-31 ତାରିଖରେ ବର୍ଷା ସରିଛେ, ଲମ୍ବା ବର୍ଷା ହେଲା ଆଉ 5 ତାରିଖ ରାତି ପର୍ଯ୍ୟନ୍ତ, 5-6 ତାରିଖରେ ପଇସା ଆସିଗଲା, ଡିପୋଜିଟ୍ ହେଇଗଲା। ଏଇ ସରକାର କେତେ ପ୍ରୋଗ୍ରେସିଭ୍ ସରକାର, ଆପଣମାନେ ସେଥିରେ ଚିନ୍ତା କରନ୍ତୁ। ଧାନ ଧନୁଯାତ୍ରାକେ କେନ୍ ହିସାବରେ ନିଆଗଲା, କେନ୍ ଗୋଟେ ରେଞ୍ଜକେ ନିଆଗଲା, ଆପଣମାନେ ସବୁ ତାର ମୁଖ ସାକ୍ଷୀ। ଗୋଟେ କଥାରେ କହୁଥିଲୁ ଆମେ ଖାଲି ଆଗରୁ ଯେ ଏଇଟା ଆପଣଙ୍କର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲିକିରି କଥାରେ ଥିଲା। ଏଥର କିନ୍ତୁ ଇଏ ସରକାର ପୁରା ଆକ୍ଟିଭ ହେଇକିରି କାମ କଲେ ଆଉ ସେଟାକେ ବି ଦେଖାଲେ। ତୃତୀୟରେ ହେଲା ବୁଣାକାରମାନଙ୍କର କଥା। କାଲି ଗୋଟେ ବହୁତ ବଡ଼ କଥା ହେଇଛେ ଯେ 2 ମାସ ଆଗରୁ ମାନ୍ୟବର ମନ୍ତ୍ରୀ ଆସିଥିଲେ, ଆମେ ସମସ୍ତେ ଯାଇଥିଲା। ଯେନ୍ ହାଟଟା ଅଛି, ସେ ଯେନ୍ ହାଟରେ 2200 ଘର କରବାର୍ ଲାଗି 27.5 କୋଟି ଟଙ୍କା କାଲି ଏପ୍ରୁଭ୍ କରିଛନ୍ ଆମର ବୁଣାକାରମାନଙ୍କର ଲାଗି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆସିକିରି ବରଗଡ଼ରେ ଘୋଷଣା କରିଥିଲେ 4 ମାସ ଆଗରୁ। ମୋତେ ଲାଗୁଛି ଓଡ଼ିଶା ଇତିହାସରେ ପ୍ରଥମ ହେବା ଯେ 4 ମାସ ଭିତରେ ତିନି କାମ। ଗୋଟେ ଆନିକଟ ଘୋଷଣା କରିଥିଲେ, ଆନିକଟର ବି ଡିଗିଂ ଆରମ୍ଭ ହେଇକିରି ତା DPR ଆରମ୍ଭ ହେବାର୍କେ ଯାଉଛେ, ପ୍ରାୟ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏକ ଦ୍ୱିତୀୟରେ ଯେନ୍ ସୌନ୍ଦର୍ଯ୍ୟୀକରଣ କରବାର୍ ଲାଗି କହିଥିଲେ, ବସ୍ କଣ୍ଡ୍ୟୁଟ୍ ଲାଗି 108 କୋଟି ଟଙ୍କା ଅଲରେଡ଼ି ତାର ଟେକ୍ନିକାଲ ସାଙ୍କସନ୍ ବି ହେଲାନ, ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ବି ହେଇସାରିଲାନ, ଇ ମାସ ଟେଣ୍ଡର ହେବା। ଧନୁଯାତ୍ରାର ପରମାନେଣ୍ଟ ଷ୍ଟେଜ୍ ମାନେ ଲାଗି ଆପଣମାନେ କହିଥିଲେ, ତାର ବି ଅଲରେଡ଼ି 12.79 ତାର ଟେଣ୍ଡର ଅଲରେଡ଼ି ସରିଗଲାନ, ଯେନ୍ ତିନିଟା କଥା କହିଥିଲେ। ଆଉ ମାନ୍ୟବର ମନ୍ତ୍ରୀ ଯେତେବେଳେ ପ୍ରଥମ ଥର ଲାଗି ଆସିଥିଲେ, ଆପଣଙ୍କର PWD ମନ୍ତ୍ରୀ ଯାହା ଯାହା କହିଥିଲେ ସବୁ କାମ ଇହାଦେ ଆରମ୍ଭ ହେଲାନ। ତ ଆମେ ଯାହା କହୁଛୁ ତାହା କରୁଛୁ ଆଉ ଅତି ଶୀଘ୍ର କରୁଛୁ। 4-6 ମାସ ଭିତରେ ଯେନ୍ କାମ ମାନେ ହେଉଛି, ମୁଇଁ ଖାଲି ବରଗଡ଼ ଏଇଟା କରିଦେଲି। ଆମେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଆମର ବିଧାନସଭାରେ ଯାହା ଯାହା କାମ ହେଇଛେ, ଆପଣମାନଙ୍କର ମାଧ୍ୟମରେ ଆମେ ଆମର ଜନସାଧାରଣଙ୍କୁ ଦେମୁ। ଆଉ ଇଏ ସରକାରର ଯେନ୍ ଉପଲବ୍ଧି ଅଛି, ଆହୁରି ବିଭିନ୍ନ କାମ ମାନେ ଅଛି। ଗୋଟେ ବର୍ଷ ଯେତିକି କାମ ହେଲାନ, ଆପଣମାନେ ଚିନ୍ତା କରୁନ୍। ବିଗତ ଆମେ ନିଷ୍ପତ୍ତି ନେଇଛୁ, ଚେଷ୍ଟା ବି କରୁଛୁ, ମେହନତ ବି କରମୁ। 24 ବରଷରେ ଇମାନେ ଯେତେ କାମ କରିଥିଲେ, 5 ବର୍ଷରେ ସେତିକି କାମ କରବାର୍ ଲାଗି ଆମେ 4 MLA ଆମେ ତାର ଦାୟିତ୍ୱ ନେଇଛୁ। କେତେ କାମ ହେବା କାଣା ନାଇଁ, ଆମେ ମେହନତ କରମୁ, ବାକି ଉପରବାଲା ଉପରେ ଛାଡ଼ିଦେମୁ।
ସାର୍, ଆପଣ 11 ବର୍ଷର ଇତିହାସ କହିଲେ, ବହୁତ ସ୍ୱାଗତ କଥା। ଆପଣଙ୍କର 21ଟା ସଂକଳ୍ପର 11ଟା ସଂକଳ୍ପ ପୁରା ହେଇସାରିଲାଣି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ବରଗଡ଼ ଜିଲ୍ଲାର ପ୍ରଭାରୀ, ଅନେକ ଥର ବରଗଡ଼ ଜିଲ୍ଲା, ଆରେ ଭାଇ, କାହିଁ ଡିଷ୍ଟର୍ବ କରୁଛ? ଆପଣ ଅନେକ ଥର ବରଗଡ଼, ଆପଣ ସ୍ପେଶାଲି ବରଗଡ଼ ଜିଲ୍ଲା ଦାୟିତ୍ୱ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କ୍ୟାନ୍ସର ହସ୍ପିଟାଲ, ତା ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ଷମ ହେଇପାରେନି। ବରଗଡ଼ ଜିଲ୍ଲାରେ ଯେତିକି ଡାକ୍ତର ଅଛନ୍ତି, ତାର ଅଧା ଡାକ୍ତର ନିଯୁକ୍ତି ପାଇନାହାନ୍ତି। ଏଠି ଯଦି କିଏ ଆକ୍ସିଡେଣ୍ଟ ହେଲେ ସାଙ୍ଗେ ସାଙ୍ଗେ ବୁର୍ଲାକୁ ରେଫର କରାଯାଉଛି। ପ୍ରାୟତଃ ସେଠି ଲିଫ୍ଟ ଅଚଳ ହେଇପଡ଼ୁଛି। ସାଧାରଣ ଭିନ୍ନକ୍ଷମ ଯିବା ବୋଲି ଭଲ ଷ୍ଟ୍ରେଚରଟେ ନାହିଁ। ବେଳେବେଳେ ଘଣ୍ଟା ଘଣ୍ଟା ଲାଇନ୍ କାଟି ଦିଆଯାଉଛି। ବହୁତ ଅବ୍ୟବସ୍ଥାରେ ଚାଲିଛି। ଆଉ ଦ୍ୱିତୀୟ ଆମର ବରଗଡ଼ ସ୍ୱାସ୍ଥ୍ୟ କଥା ଦୂରରେ ଥାଉ, ପଦମପୁର ଅବସ୍ଥା ମଧ୍ୟ ସେଇ ପ୍ରକାର। ଦ୍ୱିତୀୟ କଥା ହେଲା, ଏ ଯେଉଁ ଆପଣ କହୁଥିଲେ ଆୟୁଷ୍ମାନ କାର୍ଡ଼ କଥା, ଗୋପବନ୍ଧୁ ଯୋଜନା କଥା, ସାମ୍ବାଦିକମାନଙ୍କ ପାଇଁ ଯେଉଁ ପେନସନ୍ ସ୍କିମ୍, ଯେଉଁ ଗୋପବନ୍ଧୁ ଇନ୍ସୁରାନ୍ସ କରାଯାଇଛି, ବହୁତ ଗୁଡ଼ିଏ ସାମ୍ବାଦିକମାନଙ୍କୁ ଯେତେବେଳେ କୌଣସି ନର୍ସିଂହୋମ୍ ଯାଉଛନ୍ତି, କାର୍ଡ଼ ଦେଖେଇଲେ ସେମାନେ ମନା କରୁଛନ୍ତି। ଆପଣ ବିଭିନ୍ନ ଖବରକାଗଜ ବାହାରୁଛି ଦେଖୁଥିବେ। ଅନେକ ଲୋକ ବରଗଡ଼ ଜିଲ୍ଲାରେ ବହୁତ ଗୁଡ଼ିଏ ନର୍ସିଂହୋମରେ ଆୟୁଷ୍ମାନ କାର୍ଡ଼ ଦେଖାଇଲେ ସେମାନେ ରିସିଭ୍ କରୁନାହାନ୍ତି। ଏ ଦିଗ ପ୍ରତି ଦୃଷ୍ଟି ଦେବେ। ଦ୍ୱିତୀୟ କଥା ହେଲା, ଯେଉଁ MP ମହାଶୟ କହୁଥିଲେ, ଯେହେତୁ ସବୁ MLA ଆପଣ ଗୋଟେ ବର୍ଷର ହିସାବ କିତାବ ଦେଲେ, ମାନ୍ୟବର ସାଂସଦଙ୍କ ଅନୁରୋଧ, ତାଙ୍କର ବିଗତ ଗୋଟେ ବର୍ଷ ମଧ୍ୟରେ ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ଆପଣ କେଉଁ କେଉଁ ଅଞ୍ଚଳକୁ କେତେ ଅନୁଦାନ ଦେଇଛନ୍ତି, କେଉଁ କେଉଁ ପ୍ରୋଜେକ୍ଟରେ କେତେ ଅନୁଦାନ ଦେଇଛନ୍ତି, ବର୍ତ୍ତମାନ ତାହା କେତେ ଦୂର କାମ ଆଗେଇଛି, କେତେ ପେଣ୍ଡିଂ ହେଇଛି। କୁହାଯାଉଛି ଯେ ଯେଉଁ ରେଳପଥ କଥା, ସେଥିରେ ବର୍ତ୍ତମାନ ବିରୋଧୀ ଦଳ କହୁଛି ଯେ ଏମାନେ ଏବେ ବି ସେମାନେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଗନ୍ଧମାର୍ଦ୍ଦନ ଯେଉଁ ଯିବ ସେଠି, ଯେଉଁ ରେଲୱେ ଲାଇନ୍ ତିଆରି ହେବ, ସେଠି ଗନ୍ଧମାର୍ଦ୍ଦନ ସିଧାସଳଖ ବକ୍ସାଇଟ୍ ଖନନ କରାଯିବ ବୋଲି କହୁଛନ୍ତି। ତ ଏ ଦିଗ ପ୍ରତି କ'ଣ କ'ଣ ଆପଣଙ୍କ ଆଭିମୁଖ୍ୟ ରହିଛି? ଆଉ ସ୍ପେଶିଆଲି ଆପଣ ନିଜେ ମୁଖ୍ୟ ସବୁ ପ୍ରତିଶ୍ରୁତି ଦେଇଥିଲେ ଆମେ ସାମ୍ବାଦିକମାନଙ୍କ ସହିତ ଅଛୁ। ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସରକାର ସାମ୍ବାଦିକମାନଙ୍କ ପାଇଁ ପେନସନର କୌଣସି ବ୍ୟବସ୍ଥା କରିନାହିଁ। ଆପଣ ଏହି ସଭା ମଞ୍ଚରେ ପ୍ରେସମିଟ ଡିକ୍ଲେୟାର କରିବେ କି?
ଆପଣ ଦେଖନ୍ତୁ, ହଁ, ନିଶ୍ଚିତ ଭାବରେ ବହୁତ ଇସ୍ୟୁକୁ ନେଇକରି ଆପଣଙ୍କର, ମୋର ତ ପ୍ରଶ୍ନ ତ କହିବି ନାହିଁ, ଏଇଟା ତ ଆପଣଙ୍କର ଅବଜରଭେସନ୍ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆମେ ଯେଉଁ ଗୋପବନ୍ଧୁ ଇନ୍ସୁରାନ୍ସ ସ୍କିମ୍, ଏଇଟା I&PR department ତରଫରୁ ଆପଣଙ୍କର ହେଉଛି ଏବଂ ଆପଣଙ୍କ ତରଫରୁ ବିଗତ ବିଧାନସଭାରେ ମଧ୍ୟ ଆ ଉପରେ ଅନେକ ଥର ସାମ୍ବାଦିକ ବନ୍ଧୁମାନେ ଏ ଉପରେ ପ୍ରଶ୍ନ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଁ ମଧ୍ୟ ଉତ୍ତର ରଖିଥିଲି ଏବଂ ଏହାକୁ ଗୋଟେ ଆକ୍ଟିଭ୍ କନସିଡରେସନରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ଆଲୋଚନା କରିକିରି ଆପଣଙ୍କୁ ଅଧିକ କେମିତି ସାମ୍ବାଦିକ ଭାଇ ବନ୍ଧୁମାନଙ୍କୁ, ଆପଣ ହେଉଛନ୍ତି ଚତୁର୍ଥ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ରାଜ୍ୟରେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ରାଜ୍ୟରେ ଗୋଟିଏ ବର୍ଷ ଏବଂ କେନ୍ଦ୍ରରେ 11 ବର୍ଷ ସରକାରର ଆଜି ଆମେ ଏଇ 11 ବର୍ଷ କେନ୍ଦ୍ରରେ କ'ଣ ପ୍ରୟାସ ଏବଂ ରାଜ୍ୟରେ ଗୋଟିଏ ବର୍ଷରେ ଏକ ବର୍ଷ ଉପଲବ୍ଧି ଅନେକ, ଏ ମାଧ୍ୟମରେ ଆଜି ଆପଣମାନଙ୍କୁ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସରକାରର ନେଇଥିବା ବିଭିନ୍ନ ପଦକ୍ଷେପ ଏବଂ ଉପଲବ୍ଧି ସମ୍ପର୍କରେ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ଏ ଅବସରରେ ଅବସ୍ଥିତ ଥିବା ମୋର ବରଗଡ଼ ଜିଲ୍ଲାର ମାନ୍ୟବର ସମସ୍ତ ବିଧାୟକ, ମାନ୍ୟବର ସାଂସଦ, ଜିଲ୍ଲା ସଭାପତି ତଥା ଏଠି ଉପସ୍ଥିତ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ନମସ୍କାର। ଆପଣମାନେ ଜାଣିଛନ୍ତି ଯେ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ 11 ବର୍ଷର ସେବା, ସୁଶାସନ ଆଉ ଗରିବ କଲ୍ୟାଣ, ଏ ସମ୍ବନ୍ଧରେ ମାନ୍ୟବର ସାଂସଦ ତାଙ୍କର ବକ୍ତବ୍ୟ ରଖିସାରିଛନ୍ତି। ମୁଁ ଏଥିରେ ଗୋଟିଏ ଜିନିଷ ଖାଲି ଯୋଡ଼ିବି ଯେ ଏଇ 11 ବର୍ଷ ଭିତରେ ଆମର ସବୁଥିରୁ ଲୋକଙ୍କର ଆଶୀର୍ବାଦରୁ ବଡ଼ ପ୍ରୟାସ ଏବଂ ସଫଳତା ହେଲା ଯେ ବିଗତ ଦିନରେ ଆପଣମାନେ ଶୁଣିଥିବେ ଯେ କଂଗ୍ରେସ କହୁଥିଲା ସବୁବେଳେ କେନ୍ଦ୍ରରେ ଗରିବୀ ହଟାଓ, କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ 11 ବର୍ଷରେ ଆପଣ ରିସେଣ୍ଟଲି 3 ଦିନ ତଳେ ଗୋଟେ ନୀତି ଆୟୋଗର ଟ୍ୱିଟ୍ ଆସିଥିଲା, ନୀତି ଆୟୋଗର ଗୋଟେ ଡାଟା ଆସିଥିଲା, ଦେଖିଥିବେ ଯେ ଅତି ଗରିବ ଶ୍ରେଣୀର ଲୋକ 27.1% ରୁ ଖସିକି 5.3% ହେଇଛି ଏବଂ 27 କୋଟି ଲୋକ ସାରା ଭାରତବର୍ଷରେ ଅତି ଗରିବ ଶ୍ରେଣୀରୁ ଉପରକୁ ଆସିଛନ୍ତି। ଏଟା ହେଲା 11 ବର୍ଷରେ ଗରିବ କଲ୍ୟାଣ ଯୋଜନାରେ ମୋଦିଜୀଙ୍କର ନେତୃତ୍ୱରେ ସବୁଥିରୁ ବଡ଼ ଗରିବ କଲ୍ୟାଣ ଯୋଜନାର ସଫଳତା। ଏବଂ ଏହି ଗରିବ କଲ୍ୟାଣ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆମର ସରକାର କେନ୍ଦ୍ର ଏବଂ ରାଜ୍ୟ ମିଶିକିରି ଅନେକ ପ୍ରୟାସ କରିଛନ୍ତି। ସେ ଭିତରୁ ଖାଦ୍ୟ ସୁରକ୍ଷା ଯୋଜନାରେ 81 କୋଟି ଲୋକଙ୍କୁ ସାମିଲ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା, ପ୍ରଧାନମନ୍ତ୍ରୀ ରୋଡ଼ ସଡ଼କ ଯୋଜନାରେ ଗାଁକୁ ଗାଁ ରାସ୍ତା ହେବା, ହର ଘର ଜଲ ଯୋଜନାରେ ସମସ୍ତଙ୍କ ଘରକୁ ପାନୀୟ ଜଳର ସୁବିଧା ହେବା ଏବଂ ଗୋଟେ ବ୍ୟାପକ ଗୋଟିଏ ଆତ୍ମନିର୍ଭର ଭାରତ ଏବଂ ଲୋକଙ୍କର ପରଚେଜିଂ ପାୱାର ଏବଂ ଇନକମ୍ କାପାସିଟି ବଢ଼ିବା, ଏଇଟା ହେଉଛି ସବୁଥିରୁ 11 ବର୍ଷ ଭିତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବଡ଼ ସଫଳତା। ଆମେ ରାଜ୍ୟରେ ଏଇ ଗୋଟିଏ ବର୍ଷ ଭିତରେ ଆମେ ଅନେକ, ଯେତେବେଳେ ବିଗତ ଦିନରେ ଆମେ ସରକାରକୁ ଆସିନଥିଲୁ, ଆମେ ବିଧାନସଭାରେ ଏବଂ ବିଧାନସଭା ବାହାରେ ଲୋକଙ୍କର ସମସ୍ୟାକୁ ନେଇକରି ଲୋକଙ୍କ ପାଖକୁ ଯାଉଥିଲୁ ଏବଂ ଗୋଟିଏ ଆମର ନିବେଦନ ଥିଲା ଯେ ଆପଣମାନେ ଥରେ ଆଶୀର୍ବାଦ ଦିଅନ୍ତୁ, 2024ରେ ଯେତେବେଳେ ସରକାର ଆସିବ ଆମେ ଯାହା କଥା ଦେବୁ କଥାକୁ ପୂରଣ କରିବୁ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ 21ଟା ସଂକଳ୍ପ, ଆମର ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଆପଣମାନେ ପଢ଼ିଥିବେ, ତାକୁ ଆମେ ଜାରି କରିଥିଲୁ ଏବଂ କହିଥିଲୁ ଯେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଆସିବ ଆମେ ନିଶ୍ଚିତ ଭାବରେ ଆମ ସଂକଳ୍ପକୁ କଥା ଦେଇଛୁ ମାନେ କଥା ରକ୍ଷା କରିବୁ। ଆଉ ସବୁଥିରୁ ବଡ଼ ପ୍ରୟାସ ହେଲା, ମୁଁ ଧନ୍ୟବାଦ ଦେବି ଡବଲ ଇଞ୍ଜିନ୍ର ସରକାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଆମେ 21ଟାରୁ 11ଟା ସଂକଳ୍ପ ଆଜି ପୂରଣ କରିଛୁ ଏବଂ ଆଉ 10ଟା ସଂକଳ୍ପ ମୋତେ ଲାଗୁଛି ଯେଉଁ ରେଟ୍ରେ ଆମର ସରକାର ଯେଉଁ ଗତିରେ ଯାଉଛି, 5 ବର୍ଷ ଯିବ ନାହିଁ, 2 ବର୍ଷ ଭିତରେ ସବୁ ସଂକଳ୍ପ ପୂରଣ ହୋଇପାରିବ। ଆମେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଆଜି ଓଡ଼ିଶା ପ୍ରଦେଶରେ ଲାଗୁ ହୋଇଛି। ଆୟୁଷ୍ମାନ ଭାରତ ବୟୋବନ୍ଦନା ଯୋଜନା କାର୍ଯ୍ୟକ୍ରମ ମାଧ୍ୟମରେ 70 ବର୍ଷରୁ ଅଧିକ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ସ୍ୱାସ୍ଥ୍ୟ କାର୍ଡ଼ ଦେବାର ବ୍ୟବସ୍ଥା କରିଛୁ। ଗୋଟେ ଆକଳନ କରିଛୁ ଯେ ଓଡ଼ିଶା ପ୍ରଦେଶରେ ଜନସଂଖ୍ୟା ହେଉଛନ୍ତି ପାଖାପାଖି 4.5 କୋଟି, ସେଠୁ 3.5 କୋଟି ଲୋକଙ୍କୁ ଇଣ୍ଡିଭିଜୁଆଲ କାର୍ଡ଼ ଦେବା ପାଇଁ ମଧ୍ୟ ଆମ ସରକାର ବ୍ୟବସ୍ଥା କରିଛି। ଏବଂ ଏଇ 2 ମାସ ଭିତରେ ମୁଁ ଗୋଟେ ନେଉଥିଲି, କାଲି ଆକଳନ କରୁଥିଲି ଯେ 1 କୋଟି ଲୋକଙ୍କ ପାଖକୁ କାର୍ଡ଼ ପହଞ୍ଚି ସାରିଲାଣି ଏବଂ ଏଇ କାର୍ଡ଼ ସାରା ଭାରତବର୍ଷରେ ଏକକ କାର୍ଡ଼ ହେବ ଏବଂ 29,000ରୁ ଅଧିକ ହସ୍ପିଟାଲରେ ଏଇ କାର୍ଡ଼ କାର୍ଯ୍ୟକାରୀ ହେବ। ତା ସହିତ ଆମର ଆଉ ଗୋଟେ ସବୁଥିରୁ ବଡ଼ ଫ୍ଲେଗସିପ୍ ପ୍ରୋଗ୍ରାମ ସ୍ୱାସ୍ଥ୍ୟ ବିଭାଗର ରହିଛି ଯେ ଓଡ଼ିଶା ପ୍ରଦେଶରେ ଆମର 6700ରୁ ଅଧିକା ଗ୍ରାମ ପଞ୍ଚାୟତ ଅଛି।
ଏବଂ ସବୁ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେବ, ଯେଉଁଥିରେ କି ଆମେ ପଞ୍ଚାୟତ ସ୍ତରରେ ପ୍ରାଥମିକ ଚିକିତ୍ସାର ସୁବିଧା ଏଠି ପାଇପାରିବୁ। ଏବଂ ସବୁବେଳେ ଗୋଟେ ପ୍ରଶ୍ନ ଯେ human resource management in the health sector, paramedical staffs ଆଉ ଡକ୍ଟରର ଅଭାବ, ତାକୁ ପୂରଣ କରିବା ପାଇଁ ଆମେ ଏଇ ଗୋଟିଏ ବର୍ଷ ଭିତରେ 4000ରୁ ଅଧିକ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ସର ଆପଏଣ୍ଟମେଣ୍ଟ ଦେଇସାରିଛୁ। ଏବଂ ଆଗାମୀ ଦିନରେ ଆମର ଆଡ଼ଭର୍ଟାଇଜମେଣ୍ଟ ବାହାରି ସାରିଛି 5600 ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ର, ତାକୁ ମଧ୍ୟ ପୂରଣ କରିବୁ। ଏବଂ ଗୋଟିଏ ଓଡ଼ିଶା ପ୍ରଦେଶରେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ରେଖାକୁ ସୁନିଶ୍ଚିତ କରିବା ପାଇଁ ଆମର ଏ ପ୍ରୟାସ ଜାରି ରହିବ। ଆଉ ଗୋଟେ ସବୁଥିରୁ ବଡ଼ କଥା ହେଲା ଯେ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଜଳସେଚନ କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ସମବାୟ କ୍ଷେତ୍ରରେ ହେଉ, ଆମେ ଗୋଟେ ବହିଟେ ଗୋଟେ ଜାରି କରିଛୁ, ଏକ ବର୍ଷ ଏକ ଉପଲବ୍ଧି ଅନେକ। ଏ ବୁକ୍ ନିଶ୍ଚିତ ଭାବରେ ଆଜି ଯେତେବେଳେ ବିକାଶ ମେଳା ବରଗଡ଼ର ଆମେ ଉଦ୍ଘାଟନ କରିବୁ, ଏ ବହି ଆପଣମାନଙ୍କୁ ଗୋଟେ ଗୋଟେ ଦେବୁ ଏବଂ ଅନେକ ବିଷୟରେ ଆପଣ ଏ ବୁକ୍ରୁ ଜାଣିପାରିବେ। ଏବଂ ଆମ ସରକାର ସବୁବେଳେ ଆ ପାଇଁ ଉତ୍ତରଦାୟୀ। ଆମେ ଲୋକଙ୍କ ପାଖକୁ ଯାଇ ଆମେ କ'ଣ କଲୁ ବର୍ଷରେ, ଆପଣମାନେ ଯେତେବେଳେ ଆମକୁ ଆଶୀର୍ବାଦ ଦେଇଛନ୍ତି, ଆମେ କିନ୍ତୁ ଅନ୍ୟ ସରକାର ଗୁଡ଼ା ଆପଣ ପାଖକୁ ବର୍ଷକୁ ବର୍ଷ ରିପୋର୍ଟ କାର୍ଡ଼ ନେଇକି ଯାଉଥିଲେ କି ଯାଉନଥିଲେ ଆମେ ଜାଣିନୁ, କିନ୍ତୁ ଆମ ସରକାର ଏ ରିପୋର୍ଟ କାର୍ଡ଼ ନେଇକି ଆପଣ ପାଖକୁ ଯିବୁ। ଆମେ ନିଶ୍ଚିତ ଭାବରେ ଆମେ ଆମର ଭିଜିଲାନ୍ସ ସ୍କ୍ୱାଡ଼ ଅଛି ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଏବଂ ଯେଉଁଟା ନିମ୍ନମାନର ହେଇଥିବ ଏବଂ ବେଆଇନ ଫର୍ଟିଲାଇଜର ହେଇଥିବ, ଏ କଥାକୁ ଆମେ ୱେଲ୍ ଟେକେନ୍ କଲୁ ଏବଂ ଆଗାମୀ ଦିନରେ ତାକୁ ସ୍କ୍ୱାଡ଼ କରିକିରି ଯଦି ତାକୁ ଧରପକଡ଼ କରିବା ପାଇଁ ବ୍ୟବସ୍ଥା କରିବୁ। ଆଉ ସ୍ପେସିଫିକ୍ ଆପଣଙ୍କ ପାଖରେ ଯଦି ବି ଇନଫର୍ମେସନ୍ ଥିବ, ଆପଣ ଦେଲେ ତାକୁ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
Thank you.